ହାଇ ଗାଇସ୍, ବର୍ତ୍ତମାନ ଏ ଅର୍କିଡ଼ଟା ଆମେ ରିପୋର୍ଟିଂ କରିଦେଇଛୁ। ଏ ଅର୍କିଡ଼ଟା ରିପୋର୍ଟିଂ କରିବା ପାଇଁ ବାକି ଅଛି। ଦେଖନ୍ତୁ, ତାଙ୍କ ଚେର ସବୁ ଭର୍ତ୍ତି ହେଇକି ପୁରା ଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଯଦି ରିପୋର୍ଟିଂ ନ କରିବୁ, ଗଛଟା ମରିଯିବ। ବର୍ତ୍ତମାନ ସେଥିରେ କଢ଼ି ବି ଆସିଯାଇଛି। ଏ ଅର୍କିଡ଼ଟା ରିପୋର୍ଟିଂ ସରିଯାଇଛି, ଏ ଅର୍କିଡ଼ଟା ବାକି ଅଛି। ତ ବର୍ତ୍ତମାନ ଆମେ ରିପୋର୍ଟିଂ କରିବୁ। ତ ରିପୋର୍ଟିଂ କରିକି ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆମେ ଗଛ ଯେମିତି ନ ଭାଙ୍ଗେ, ତ ସେମିତି ତାକୁ ଖୋଲିବା ପାଇଁ ଚେଷ୍ଟା କରିବୁ। ତ କାଟିକି ବର୍ତ୍ତମାନ କାଢ଼ିବୁ। ବର୍ତ୍ତମାନ ଏମିତି ତାକୁ ଗଛଟା ଭଲସେ କାଢ଼ିବୁ। କାଢ଼ି ସାରିଲା ପରେ ବର୍ତ୍ତମାନ ଯେମିତି ଗଛରେ କଢ଼ି ସବୁ ନ ଭାଙ୍ଗେ, ସେମିତି ରଖିଦେବୁ ଗୋଟେ ସେଫ୍ଟି ଜାଗାରେ। ବର୍ତ୍ତମାନ ଆମେ ଖାଲି ପଟାକୁ ବାନ୍ଧିବା। ଆମେ ଭଲସେ ବର୍ତ୍ତମାନ ପଟାକୁ ନ ବାନ୍ଧିଲେ ଗଛ ସବୁ ପଡ଼ିଯିବ। ଆମେ ପଟାକୁ ଭଲସେ ବାନ୍ଧିବା। ତାକୁ ବାନ୍ଧି ସାରିଲା ପରେ ଏମିତି ଟିକେ ଲମ୍ବା ରଖିବା। ବ୍ରେଡ଼ ୱାୟାର ବାନ୍ଧୁଛି ଆମେ। ତାକୁ ଏମିତି ଭଲସେ ଟାଇଟ୍ କରି ବାନ୍ଧିବୁ। ଲୁଜ୍ କରି ବାନ୍ଧିଲେ ହେବ ନାହିଁ। ଅର୍କିଡ଼ ଲଗେଇଲା ପରେ ୱେଟ୍ ଅଧିକା ହେଇଯିବ, ତ ସେ ତଳେ ଗଳି ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଭଲସେ ବାନ୍ଧା ହେଇଛି। ବର୍ତ୍ତମାନ ଆମ ଏଥିରେ ଆମେ ଅର୍କିଡ଼ ଲଗେଇବୁ। ତ ଆପଣଙ୍କୁ ଦେଖେଇବୁ କେମିତି ଅର୍କିଡ଼ ଲଗା ହେଉଛି। ବର୍ତ୍ତମାନ ଆପଣ ଦେଖିଲେ ପଟଟା କେମିତି ବାନ୍ଧା ହେଇଛି। ଏମିତି ଷ୍ଟ୍ରଙ୍ଗ କରି ବାନ୍ଧିବେ, ଯେମିତି ତଳେ ନ ପଡ଼େ। ପଟଟାକୁ ଆମେ ଭଲସେ ବାନ୍ଧି ଦେଇଛୁ ଟାଇଟ୍ କରି। ଦେଖନ୍ତୁ, ଭଲସେ ଆମେ ବାନ୍ଧିଛୁ, ହଲୁ ନାହିଁ। ବହୁତ ସୁନ୍ଦର ଭାବରେ ଆମେ ବାନ୍ଧିଛୁ, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯେଉଁ ଗଛ ଆମେ କାଟିକି ରଖିଥିଲୁ, ବର୍ତ୍ତମାନ ଆମେ ଏଇ ଖାଲି ପଟରେ ଲଗେଇବୁ। ବର୍ତ୍ତମାନ ଦେଖନ୍ତୁ, ଡ୍ୟାନ୍ସିଂ ଗାର୍ଲ ଅର୍କିଡ଼ ୟା ନାଁ ହେଉଛି। ତ ବର୍ତ୍ତମାନ ଆମେ ତାକୁ ଖଣ୍ଡ ଖଣ୍ଡ କରିଦେବୁ। ଦେଖନ୍ତୁ, ଖଣ୍ଡ ଖଣ୍ଡ ମୁଁ କରିକି ରଖିଛି ତାକୁ, କାହିଁକିନା ଲଗେଇବା ପାଇଁ ଇଜି ହେବ। ନହେଲେ ଏମିତି ଯଦି ବେଶୀ ଥିବ, ତାହେଲେ ଲଗେଇ ହେବନି। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ କରିକି ଆମେ ରଖିଛୁ। ତ ଚାଲନ୍ତୁ, ଆମେ ଲଗେଇବୁ। ବର୍ତ୍ତମାନ ଆମେ କୋକୋ ଚିପ୍ସ ବାଲ୍ଟିରେ ପକାଇବା। କୋକୋ ଚିପ୍ସ ଏବଂ କୋଇଲା କୋକୋ ଚିପ୍ସ ସହିତ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ଆମେ ମିକ୍ସ କରିବୁ। ହାତରେ ମିକ୍ସ କର। କୋଇଲା, କୋକୋ ଚିପ୍ସ ଭଲ ଭାବରେ ମିକ୍ସ ହେଇଗଲା। ତ ଚାଲନ୍ତୁ, ଆମେ ଗଛ ଲଗେଇବୁ ଏବେ। ଭଲ ଭାବରେ ମିକ୍ସ ହେଇଗଲା।
ଦେଖନ୍ତୁ।
ଆମେ ବର୍ତ୍ତମାନ ଗଛ ଲଗେଇବୁ ଅର୍କିଡ଼।
ଅର୍କିଡ ଲଗେଇବୁ।
ବର୍ତ୍ତମାନ ଡ୍ୟାନ୍ସିଂ ଗାର୍ଲ ଅର୍କିଡ଼ ଏବେ ଲଗେଇବୁ। ଦେଖନ୍ତୁ ଗଛଟା, ଗଛରେ ବର୍ତ୍ତମାନ କଢ଼ି ଅଳ୍ପ ଅଛି। ଗଛରେ ବର୍ତ୍ତମାନ କଢ଼ି ଅଳ୍ପ ଅଛି। ଦେଖନ୍ତୁ, କଢ଼ି ଆସିଯାଇଛି। ତ ବର୍ତ୍ତମାନ ଆମେ ଲଗେଇବୁ। ବର୍ତ୍ତମାନ ମିକ୍ସ କରିଥିବା କୋଇଲା ଏବଂ କୋକୋ ଚିପ୍ସ ଆମେ ପଟ୍ରେ ଦେବୁ। ଦେଇ ସାରିଲା ପରେ ଆମେ ଗଛ ବର୍ତ୍ତମାନ ଲଗେଇବୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ କୋଇଲା, କୋକୋ ଚିପ୍ସ ଯେଉଁ ମିଶିକି ରଖେଇଥିଲେ, ତାକୁ ଆମେ ଭଲସେ ଦେବୁ ଟାଇଟ୍ କରିକି। ଦେଖନ୍ତୁ କେମିତି ଦିଆହେଉଛି। ଭଲସେ ଆମେ ଚାରି ପାଖରେ ଦେଇଦେବୁ।
ପଚାର ପପୁ ଭଲ।
ବାବୁ, ଭଲସେ କାମ କରୁଛ ତ?
ଆଜ୍ଞା।
ଭଲସେ ଲଗାଅ, ଚାରି ପାଖରେ ଦେଇଦିଅ।
କୋଇଲା କୋକୋ ଚିପ୍ସ ଭଲସେ ଗଛଟାକୁ ସେଣ୍ଟ୍ରାଲରେ ଲଗେଇବେ। ଭଲସେ ଧର। ଦେଖନ୍ତୁ, ଭଲ ଭାବରେ ଦେଇଦେବେ। ଏମିତି ଚାରିପାଖରେ ଟିକେ ଆମେ ହାତରେ ଭଲସେ ତାକୁ ଲଗେଇବୁ। ଦେଖନ୍ତୁ, ବର୍ତ୍ତମାନ ଆମର ଅର୍କେଟ୍ ଲଗା ହେଇଗଲା। ଗୋଟେ ପଟ ବର୍ତ୍ତମାନ କ୍ଲିୟର ହେଇଗଲା, କମ୍ପ୍ଲିଟ୍। ଭଲସେ ବର୍ତ୍ତମାନ ପପୁ ଆମର ଗଛ ଲଗେଇଛନ୍ତି। ଦେଖିବା, ସେକେଣ୍ଡ ପଟରେ ଆମେ ବର୍ତ୍ତମାନ ଗଛ ଲଗେଇବୁ। ବର୍ତ୍ତମାନ ଯେମିତି ଲଗେଇଲେ, ସେକେଣ୍ଡ ପଟରେ ଆମେ ସେମିତି ଲଗେଇବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ପକେଇବୁ କୋଇଲା କୋକୋ ଚିପ୍ସ। ଅଳ୍ପ କିଛି ପକେଇକି ତାପରେ ଆମେ ଗଛ ତା ଉପରେ ବସେଇବୁ। ଦେଖନ୍ତୁ, ଏ ଗଛରେ କିନ୍ତୁ କଢ଼ି ଅଛି, ଭଲସେ କଢ଼ି, ବଡ଼ କଢ଼ି ଅଛି। ବହୁତ ସୁନ୍ଦର ଗଛ। ଚାରିପାଖରେ ଆମେ କୋକୋ ଚିପ୍ସ କୋଇଲା ଭଲସେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଭଲ ଭାବରେ ଲଗେଇ ଦେଇଛୁ ଅର୍କେଟ୍। ଏଇଭଳିଆ ଯେତେ ପଟ ଆମର ଖାଲି ଅଛି, ବର୍ତ୍ତମାନ ଆମେ ସେମ୍ ପୋଜିସନ୍ ଆମେ ଲଗେଇବୁ। ବର୍ତ୍ତମାନ ଦେଖନ୍ତୁ, ଆମର ଅର୍କେଟ୍ ଲଗା କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଏଇ ନୂଆ ପଟରେ ଆମର ଅର୍କେଟ୍ ସବୁ ଲଗା ହେଇଛି। ବହୁତ ଭଲ ଭାବରେ ଲଗା ହେଇଛି, ବହୁତ ସୁନ୍ଦର ଭାବରେ ଟୋଟାଲ୍ କମ୍ପ୍ଲିଟ୍। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ।